Radhe Radhe friends, welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଆମେ ଆଜି ସକାଳୁ ସକାଳୁ ବାହାରି ଯାଇଛୁ ଘର ଅଭିମୁଖେ, କାହିଁକିନା ଆମ ଝିଅର ଟିକେ ଦେହ ଟିକେ ଖରାପ ହେଇଗଲାଣି, ମାନେ ତାକୁ ତାତି ହେଉଛି ଦେହଟା। ତ ବେଶୀ ସମୟ ବାହାରେ ରହିବାଟା ବି ଠିକ୍ ନୁହଁ। ଦେଖ ସମୁଦ୍ର। ତ ଏତେ ଜଲ୍ଦି ପୁରୀକୁ ବାଇ ବାଇ କହିବା ପାଇଁ ବି ଇଚ୍ଛା ହେଉନି, ସକାଳୁ ଉଠିବା ପାଇଁ ବି ଇଚ୍ଛା ହେଉଥିଲା, ଖାଲି ଭାଇଙ୍କ ତେଜ ଦେଖିକି ହିଁ ଉଠିବାକୁ ପଡ଼ିଲା ଆଉ ସବୁ ଦେଖିକି ଉଠିବାକୁ ପଡ଼ିଲା। Good morning, good morning. Good morning. Tata ସମୁଦ୍ର, ଟାଟା। ଯିବାର କାହାର ବି ଇଚ୍ଛା ନାହିଁ, ହେଲେ ଝିଅର ତବିୟତ ଦେଖିକି ଯିବାକୁ ପଡ଼ିବ। ଆମର ଇଚ୍ଛା ଥିଲା ଆହୁରି ରହିବା ପାଇଁ ନା। କେତେ କଷ୍ଟରେ ଦୌଡ଼ା ଡିଆଁ କରି କରି ସିଟ୍ ମିଳିଛି।
ବ୍ରସ୍ ଫ୍ରସ୍ କରୁଛ କି ନାଇଁ?
ହଁ, ତମେ କରିଛ?
ଚାବିଟା କି? ହଁ,
ଚଣ୍ଟୁ।
ଅନେଇଛି।
ହଁ, ଅନେଇଥିଲା କ୍ୟାମେରାକୁ, ଏବେ ମତେ
ଏ ତାକୁ ଦେଖି ଦେଖି ଅନେଇବ। ତାକୁ ମୋବାଇଲକୁ ଦେଖାଅ ଯେମିତି ଦେଖିପାରିବ, ତାକୁ ଅନେଇବ।
ମୁହାମୁହିଁ ଦେଖା ହେଲି। ସେ ଉପରେ ଭାଇ ଶୋଇଛନ୍ତି। ଭାଇ, ସମସ୍ତେ ଶୋଇବାରେ ବିଜି, ଇଏ ନାହିଁ ଆଉ। ଇଏ ପୁରୀରେ ଭଲ ମୌସମ ଥିଲା। ଆଜି ଆମେ ଆଇଲୁ, ଆଜି ପୁଣି ଖରା ହେଲା।
ଆମେ ବସିବୁ କୋଉଠି?
ରହିବ ସେଟା ବସ୍ତ ସେଇଟା ଆଗରେ ରହୁ।
ତ ଫ୍ରେଣ୍ଡସ୍, ଆମେ ଏଇ ଢେଙ୍କାନାଳ ମାନେ ମୋ ଭାଇ ଘରକୁ ଆସିକି ଫ୍ରେଶ୍ ହେଇସାରିଲୁଣି ସମସ୍ତେ। ତ ଏବେ ବିସ୍କେଟ୍ ହିଁ ଖାଉଛି। ଭାଉଜ ଉପମା ବନଉଛନ୍ତି, ବନେଇ ସାରିଲା ପରେ ଖାଇବା। ସୁଜି ଉପମା ବନେଇବା ଭିତରେ ମୁଁ ଶୋଇପଡ଼ିଥିଲି। ମୁଣ୍ଡ ଧୋଇ ଧୋଇ ମୋତେ ମୋର ଥଣ୍ଡା ହେଇସାରିଲାଣି।
ନା ଚିନ୍ତା କରେନି।
ହଁ।
ତାଙ୍କର ରଖି ଯାଉଛି।
ହଁ କି?
ସୁନ୍ଦର କହୁଛ ଯେ ହଁ, ଏଇନା ବୁଲାବୁଲି କରୁଛନ୍ତି ସିଟି ଚାଲେ। 10ଟା 11ଟା 10ଟା ବେଳକୁ।
ଆସନ୍ତୁ ଦହିବରା ଖାଇବା। କେକିଆ।
ଦଉନାହାନ୍ତି ତ ରାଗୁଛି। ତା ମଣିଷ ତାତି ହବ, ତ ମେଡିକାଲ ଲାଗୁଛି। ଦେହ ତ ଠିକ ଅଛି ମୋର।
ହାଇ ଫ୍ରେଣ୍ଡସ୍, ତ ଏ ଭାଇରେ କି ନିଦ ମୋର। ତ ଆମେ ମାନେ ପୁରୀରୁ ଆସିଲା ପରଠୁ ମୁଁ ଖାଲି ଶୋଉଛି ତ ଶୋଉଛି, ମାନେ ଶୋଇଥିଲି, ତାପରେ ଭାଇ ଉଠେଇଲେ ମାନେ ଖାଇବା ପାଇଁ। ତ ସେତେବେଳେ ଖାଇ ଦେଇକି ଶୋଇପଡ଼ିଲି। ପୁଣି ଉଠିଥିଲି ମଝିରେ, ଖାଲି ଗାଧେଇଲି, ତାପରେ ପୁଣି ଖାଇଦେଲି, ଲଞ୍ଚ କରିଦେଲି, ପୁଣି ଶୋଇପଡ଼ିଲି। ମାନେ ଏବେ ହେଇଛି ସନ୍ଧ୍ୟା 6:30। ମାନେ ମୁଁ ସକାଳ 10ଟାରୁ ଶୋଉଛି, 6:30। ମାନେ ସେଇଆଡ଼ୁ ଆସି ଆସି ପୁରା ବାଧା ଲାଗିଯାଇଥିଲା ନା କ'ଣ କେଜାଣି। ଏଠି କିଏ ଗୋଟେ ଡାକୁଛି। ତ ମାନେ ସନ୍ଧ୍ୟା ଯାଏ ପୁରା ଶୋଇଛି, ମୋତେ ନିଦ ହିଁ ଭାଙ୍ଗୁନଥିଲା। ବୋଉ ଜବରଦସ୍ତି ଉଠେଇଲା। ଆମର ସେମିତିରେ ବି ଟାଇମ୍ ହେଲାଣି ନା, ଯିବାର ଅଛି ଘରକୁ। ସେମାନେ ଅଛନ୍ତି ବାପା, ଚାନ୍ଦିନୀ ଆଉ ସେରୁ, ତ ଯିବାକୁ ତ ପଡ଼ିବ। ତ ମାନେ ମୌସମ ଦେଖ ଆଗ। ବଢ଼ିଆ ବଢ଼ିଆ ମୌସମ, ପୁରା ପବନ ହେଉଛି। ମାନେ ସକାଳେ ଏତେ ଜୋରେ ଖରା ହେଉଥିଲା, ଏତେ ଜୋରେ ଖରା ହେଉଥିଲା। ୟା ପୂର୍ବ ଭ୍ଲଗ୍ରେ ମାନେ ଯେତେବେଳେ ପୁରୀ ଯିବାର ଥିଲା, ସେଦିନ ସକାଳେ ହିଁ ଆମ ତାଳଚେରରେ ବହୁତ ଭଲ ମୌସମ ଥିଲା। ତା ପୂର୍ବ ଦିନ ବି ବହୁତ ଭଲ ମୌସମ ଥିଲା, କିନ୍ତୁ ଏଇଆଡ଼େ ବେଶୀ ଖରା ହେଉଥିଲା କି ନାହିଁ। ତ ସେତେବେଳେ ମୁଁ କହିଥିଲି କି ପ୍ରଭୁ, ଆଉ ପୁରୀରେ ଭଲ ମୌସମ ଥାଉ।
ପ୍ରଭୁ ପୁରା ଶୁଣିଥିଲେ କି ପୁରୀରେ ପୁରା ମସ୍ତ ମୌସମ ଥିଲା। ଆମେ ସେଦିନଟା ରହିଲୁ। ତାପରେ ତ ଝିଅର ଟିକେ ଦେହ ଖରାପ ହେଇଗଲା ଆଉ ମୋତେ ବି ଏଖୁଣି ବହୁତ ଜୋର ହେଭି ୱିକ୍ ୱିକ୍ ଲାଗୁଛି, ଇଏ ଲାଗୁଛି। ତାପରେ ମାନେ ସେଠି ରହିଲୁ ଗୋଟେ ଦିନ ପାଇଁ। ତାପରେ ତା ପରଦିନ ହିଁ ସକାଳେ ବାହାରିଲୁ। ତାକୁ ଖରାରେ ବେଶୀ ଦେଇକି ଟ୍ରାଭେଲ୍ କରିହେବନି ନା, ତ ତାକୁ ସେ ସକାଳେ ହିଁ ଧରିକି ପଳେଇଲୁ। ସେଇଦିନ ହିଁ ଏତେ ଜୋରେ ଖରା ହେଉଥିଲା ସେ ମାନେ ପୁରୀରେ। ଆମେ ଆସିଲୁ, ଟ୍ରେନରେ ବସିଲୁ, ସକାଳୁ ସକାଳୁ ଆସିଲୁ, ଟ୍ରେନରେ ବସିଲୁ। ତାପରେ ବାହାରେ ଦେଖିଲୁ ଏତେ ଖରା ହେଉଥିଲା। ଭଗବାନ ଶୁଣିଲେ କି ନାଇଁ, ଅର୍ଚୁ ଆସୁଛି, ବୁଲି ବୁଲିକି ଯିବ ଭଲସେ, ମାନେ ବୁଲୁ। ମୌସମ ସେଥିପାଇଁ A1 ଥିଲା। ତ ଚାଲ ଜଲ୍ଦି ବାହାରି ପଡ଼ିବା, କ'ଣ ପାଇଁ ନା 6:30 ଅଲରେଡ଼ି ହେଇସାରିଲାଣି। ଦିଦି ବି ସେପଟେ ବାହାରୁଛି। ମୁଁ ତ ନିଦ ହିଁ ଭାଙ୍ଗୁନି ମୋର। କ'ଣ କରୁଛ ସବୁ? ଭୋଗ ବାଣ୍ଟିଲାଣି। ବାପା ଝିଅ ଶୋଇଛନ୍ତି। ଇଏ ଗୋଟେ ତା ଶୋଇଛି। ନମସ୍କାର। ଆଉ ଭାଉଜ ଟିଣ୍ଟିଣା ଝାଡ଼ା ମୋଡ଼ୁଥିଲା ଯେ ଝାଡ଼ା ଗଲେନି ବୋଧେ। ଚା ବନଉଛନ୍ତି। ଝାଡ଼ା ଝାଡ଼ା ଖାଲି ଟିଣ୍ଟିଣି ଟିଣ୍ଟିଣା ହଉଥିଲା।
ନାଇଁ, ତମେ କହିଲ ନା ଲାଟ୍ରିନ୍ ରହିଗଲା।
ଓ, ମୁଁ ଲାଟ୍ରିନ୍ ଗଲି, ତାଙ୍କ ଲାଟ୍ରିନ୍ ରହିଗଲା। ମୁଁ ଉଠୁ ଉଠୁ ଆଗକୁ ଗଲି, ମୁଁ ଝାଡ଼ା ଯିବି ଝାଡ଼ା ଯିବି କହିନା ପଳେଇଥିଲି। ତ ଚାଲନ୍ତୁ ବାହାରିବା ଘରକୁ ଯିବା ପାଇଁ। ଖାଲି ମୋର କିଛି ଦିନ ହେଲା ଖାଲି ଟ୍ରେନରେ ହିଁ ଟ୍ରାଭେଲ୍ ଚାଲିଛି, ଖାଲି ଟ୍ରେନରେ ଯିବା ଆସିବା ଯିବା ଆସିବା। ମୋ ଚେଣ୍ଟିଳିର ଦେହ ଭଲ ନାହିଁ, ଆକ୍ଟିଭ ନାହିଁ ମୋ ଚେଣ୍ଟିଳି। ଚେଣ୍ଟିଳୁ, ଏସବୁ ତମ ପାଇଁ ହେଲା।
ମୋ ପାଇଁ ହେଲା।
ନାକରେ ନଗେଇଲା ନା।
ହଁ, ହେଇଯାଏ ଆପଣ ଘୋରା ଗଲା ବେଳକୁ ବୋହୁ କହୁଛେ କଥା ନାଇଁ ଏଥିରେ ହୁଏ, ଆମେ ସବୁ ପଣ୍ଡିତ ଗୁଡାକ ଏବେ କହୁଛି ନା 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 ନା, ପେଟ ଗରମ।
କହିଲି ଟିକେ
ଏଇଟା ପଣ୍ଡିତ
ସବୁ ଏମାନେ ପଣ୍ଡିତ ବାହାରିଲେ ନା, ଆମ ଆଡ଼େ ଦୋଷ ଦୋସ୍ତି ନାଇଁ।
ଆଉ ବାହାର ପବନ ଖାଉ ଘୋଡ଼େଇକି ଦିଅ, ଘୋଡ଼େଇକି ରଖ ଟିକେ। ନାଇଁ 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 ନାଇଁ।
ମୁଁ ବି ଷ୍ଟାର୍ଟିଂରୁ କହୁନି ଭାଇ, ଜର ଭାଉଜ ନାଇଁ ମାନେ ନାଇଁ।
ଝିଆ। ମଝିରେ ଟିକେ ଟିକେ ଚିଲେଇ ଦଉଛି ଆଉ ତାପରେ ପୁଣି ପୁଣି ସାଇଲେଣ୍ଟ ହେଇତା ବହୁତ। ଏବେ ଖାଲି ସେ ଚିଲେଇକି ଖେଳିବା କଥା, ଗୁରୁଣ୍ଡିବା କଥା, କିଛି ନାହିଁ। ଦେହ ଖରାପ ହେଇଯାଉଛି। ଆଉ ବାହାରେ ଯେମିତି ଝଡ଼ ବାତ୍ୟା ହେଲା ଟାଇପର ପବନ ହେଲାଣି। ଏଇ।
କହେ ୟୁଟ୍ୟୁବ କଣ ମଡେଲ କରିଦେଇଛୁ ଭିଡ଼ିଓ।
କଥା ତ।
ଏଆରେ ସ୍ୱାଗତ କରାଗଲା।
ଏ ମୋ ସାରୁ ସାରୁ ମୋ ଝିଆରୀର ଭିଡ଼ିଓ ଯୋଉ ପୂର୍ବ ଥର ପକେଇଥିଲି, ଟିକେ ବଡ଼ ଭିଡ଼ିଓ ଥିଲା, ଏଇଠି ୟୁଟ୍ୟୁବ ଡିଲିଟ୍ କରିଦେଲା, ଚାଇଲ୍ଡ ସେଫ୍ଟି ନୁହଁ ବୋଲି। ଆମ ଝିଅ କଲା।
ମୋ ଧନକୁ ଟିକେ ଗେଲୁ ଗେଲୁ ହେଇଥିବ ମୋ ଧନ।
ତମମାନଙ୍କୁ ଏମିତି ଦରକାର। ଚେଣ୍ଟିକୁ ଏବେ ସାଉତା ଯାଉଛି, ମାନେ ତାର ଯୋଉ ସାଉତା ଯାଏ। ଆଉ ଏଠି ଦିଦି ରେଡ଼ି ହେଉଛି, ଭାଉଜ ହସ୍ପିଟାଲ ପାଇଁ ରେଡ଼ି ହେଉଛନ୍ତି ଝିଅର। ଓ ଭାଉଜ, ରେଡ଼ି ସାରିଲଣି?
ହଁ, ରେଡ଼ି।
ହଁ। ସେ ମନ୍ଦିରରେ ସାଉଣ୍ଡ କେମିତି ହଉଛି ଶୁଣିପାରୁଥିବ। ସରିଲା, ଏବେ ମୁଁ ଭିଡ଼ିଓ କଲି, ସରିଲା। ମସ୍ତ ପବନ ହଉଥିଲା ଯାହା କୁହ ପଛେ, ବାହାରେ ଫିର୍ ପୁରା ଗୁଡ଼ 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 ଗୁଡ଼। ହଉ, ଆମେ ଯାଉଛୁ, ଚେଣ୍ଟୁକୁ ହସ୍ପିଟାଲ ନେଇକି ଯିବ ହେଲା। ଆଉ ତାର ଦେହ ଭଲ ହେଲା ନହେଲା କହିବ ଜଲ୍ଦି ହେଲା, ନହେଲେ ବାପାଙ୍କୁ ଯାଇକି ଶିକାୟତ କରିବି, ବାପା ବାହାରେ ବୁଲୁଛନ୍ତି ଝିଅକୁ ଧରିକି, ଝିଅର ଦେହ ଖରାପ କରାଇଦେଲେ।
ନାଣ୍ଡୁ
ନାଣ୍ଡୁ ନାହିଁ ଦିଦି।
ନାଇଁ ନା, କାର୍ଯ୍ୟ କହିଲେ ସେ ପଳେଇ। ହଁ ବାବା, ହେଲା ହେଲା।
ଓ ମୋ ଧନ। ହଁ, ଯାଉଛି, ଚାଲ ଚାଲ, ଟାଇମ୍ ନାହିଁ ଆଉ। କଣ ତମେ ଏଠି ବୁଲୁଛ ଖାଲି?
ଚାଲ। ସବୁ ଜିନିଷ।
ହସୁଛ ତମେ, ହସୁଛ।
ତୋର
ଦେହ ବି ଖରାପ ଅଛି, ତଥାପି କରୁଛି। ଝିଅ ନେଲୁ କରିଦେଲା ଆଉଥରେ।
ଲାଜ ଲାଗିଲା।
ଲାଜ ଲାଗିଲା। ହଉ ହଉ, God bless you. Tata. ରାସ୍ତାରେ ଠିଆ ଠିଆ ହେଇଗଲ। ଇଏ ଅନ୍ଧାର ରୁମ୍ ତମର ଇଏ। ଜୟ ଜଗନ୍ନାଥ। କଣ ଲଗେଇଦେଲ କି? ଟାଟା।
ନାକଟା ଜାମ ଜାମ ହଉଛି, ଭଲ ଲାଗୁନି।
15 ପ୍ରକାର ଖାଲି ପର୍ସ ଧରିବାକୁ ପଡୁଛି।
ବାଇ ଝିଅ, ଟାଟା। ହଁ, ଆସିବି ଆସିବି।
ଟାଟା। ନରାଜ ଆସୁଛି ଟ୍ରେନ୍।
କଣ ଆଠଗଡ଼?
ହଉ, ଆମେ ଚାଲିଲୁ। ଭାଇ, ଭାଇ, ଟାଟା।
ଟାଇମ୍ କେତେ ପଡୁଛି?
ତ ଫ୍ରେଣ୍ଡସ୍, ଆମେ ଏଠି ବସିଛୁ, ଭାଇ ଆମକୁ ଛାଡ଼ିକି ପଳେଇଲେ। ଉଫୁ, ଯାଉଛୁ କୁରମ କୁରମ ଟାଣିବା କୁରକୁର। ତାଙ୍କ ଝିଅର ଦେହ ଖରାପ ଯେ ତାକୁ ଟିକେ ହସ୍ପିଟାଲ ନେବେ। ଆଜି ଆମେ ରହିଥାନ୍ତୁ ଯେ ଆମ ଝିଅ ବି ଆମ ଘରେ ଆମକୁ ୱେଟ୍ କରିଛି, ଆଉ ସେରୁ ବାପା ସମସ୍ତେ, ତ ଆମକୁ ଯିବାକୁ ପଡ଼ିବ। ବୋଉ ତ ତାର ଇଆଡ଼େ ରହିକି ଛୁଟି ମନଉଛି। ଟ୍ରେନ୍ର ଅପେକ୍ଷା ପ୍ଲାଟଫର୍ମ ନମ୍ବର 1ରେ ଲାଗିବ। 5 ଟଙ୍କିଆ ବରା ଆଳୁଚପ।
ଠକିଦେଲା।
ଦେଖିଲେ ଦୁଃଖ ଲାଗୁଛି। ମାନେ ହେୟାର ଟ୍ରେନ୍ଟା ଆସୁଛି।
ଆମର କାହିଁ ହେପାକୁ ଆଇବ?
ହଁ, ଯାଉ ଉଡୁଥିଲା।
କାଇଁ?
ଉଡୁଥିଲା, ପଳେଇଲା। Platform number 2, platform number 1. ଆଉ ତ ଆମେ ଏବେ ଘରକୁ ପହଞ୍ଚିଲୁ। ତ ବାପା ଯେତେବେଳେ ଜାଣିଲେ ଦେହ ଖରାପ ଝିଅର, ଭିଡ଼ିଓ କଲ୍ରେ କଥା ହଉଛନ୍ତି। ତାର ଟିକେ ଟିକେ ଦେହ ଖରାପ, ମାନେ
ମେଡିକାଲ ଦେଖେଇ ଦିଅ।
ବାହାରେ ବୁଲି ବୁଲି ତାର ଟିକେ ଦେହ ଟିକେ ଖରାପ ହେଇଯାଇଛି। ତ ଦିଦିରକୁ ବି ଅଣନିଶ୍ୱାସୀ, ସମସ୍ତଙ୍କୁ ଅଣନିଶ୍ୱାସୀ ଲାଗିଲାଣି।